ନିଅଣ୍ଟିଆ ବର୍ଷା ସ୍ଥିତିରେ ସୁଧାର ଆସୁଛି, ତଥାପି କିଛି ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ରହିଛି। ଆଜି ସୁଦ୍ଧା ରାଜ୍ୟରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ 20% କମ୍ ଅଛି। 17ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହୋଇଛି। ଗଜପତି, ବାଲେଶ୍ୱରରେ ନିଅଣ୍ଟ ପରିମାଣ ଅଧିକ ରହିଛି। ସେପଟେ କୋରାପୁଟ ଜିଲ୍ଲାରେ ସ୍ୱାଭାବିକଠାରୁ 24% ଅଧିକ ବର୍ଷା ହୋଇଛି।
ରାଜ୍ୟରେ ଗତ କିଛି ଦିନ ହେଲା ବର୍ଷା ହେଉଛି, ଫଳରେ ନିଅଣ୍ଟିଆ ସ୍ଥିତିରେ ଆସୁଛି ଉନ୍ନତି। ଜୁଲାଇ 23 ସୁଦ୍ଧା ନିଅଣ୍ଟିଆ ବର୍ଷା ପରିମାଣ 31% ଥିଲା। ସପ୍ତାହେ ଭିତରେ ବର୍ଷା ବଢ଼ିବା ପରେ ନିଅଣ୍ଟ ପରିମାଣ 20%କୁ ଖସି ଆସିଛି। ଜୁନରେ 217 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଥିଲା 146 ମିମି। ନିଅଣ୍ଟ ଥିଲା 33%। ସେହିପରି ଜୁଲାଇରେ ଆଜି ପର୍ଯ୍ୟନ୍ତ 333 ମିମି ବର୍ଷା ହେବା କଥା, କିନ୍ତୁ ହୋଇଛି 297 ମିଲିମିଟର। ନିଅଣ୍ଟ ପରିମାଣ 11% ରହିଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ 551 ମିମି ବର୍ଷା ହେବା କଥା, ହୋଇଛି 443 ମିଲିମିଟର। ନିଅଣ୍ଟ ପରିମାଣ 20%।
Best low pressure area around 4th August होने का चांसेस है, ठीक है। तो इसका बाद से फिर रेनफॉल एक्टिविटी थर्ड से इंक्रीज होगा नॉर्थ बे पर। उड़ीसा नेक्स्ट 24 में अगला 3 दिन तक अभी light to moderate rainfall many places और कुछ कुछ जगह में आपका होगा। बाकी हेवी रेनफॉल का अभी अगला 3 दिन तक चांसेस नहीं है, बट 3 दिन का बाद फिर ग्रेजुअल इंक्रीज होगा। फोर्थ से माने थर्ड से heavy to very heavy rainfall भी चांसेस है।
ଗଜପତି ଜିଲ୍ଲାରେ ସ୍ୱାଭାବିକଠାରୁ 45% ନିଅଣ୍ଟିଆ ବର୍ଷା ହୋଇଛି। ବାଲେଶ୍ୱରରେ 43 ଓ ସୁନ୍ଦରଗଡ଼ରେ 35% ବର୍ଷା କମ୍ ହୋଇଛି। ଦେବଗଡ଼ 33, ମୟୂରଭଞ୍ଜ 32, ଅନୁଗୁଳ 31, ବଲାଙ୍ଗୀର 31, ସମ୍ବଲପୁର 31, ଯାଜପୁର 29, କେନ୍ଦୁଝର 29, ରାୟଗଡ଼ା 29, ନୂଆପଡ଼ା 25, ନୟାଗଡ଼ 26 ଓ କେନ୍ଦ୍ରାପଡ଼ା 23% ନିଅଣ୍ଟିଆ ବର୍ଷା ହୋଇଛି। ଜୁନ୍ରୁ ଜୁଲାଇ ମଧ୍ୟରେ 17ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହୋଇଥିବା ବେଳେ 12ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଜୁନ୍ ତୁଳନାରେ ଜୁଲାଇରେ ଭଲ ବର୍ଷା ହୋଇଛି, କିନ୍ତୁ ଏବେ ବି ନିଅଣ୍ଟିଆ ସ୍ଥିତି ଲାଗି ରହିଛି।
ଧାନ ରୁଆ କୋଉଠି ହେଇଛି ଆଜ୍ଞା, ଆଉ ସତ ବର୍ଷା ବର୍ଷି କିଛି ନାହିଁ। ଏ ଘୋଡ଼ାହାଡ଼ି ଡ୍ୟାମର ପାଣି ଆସିଛି ଯେ ଟିକେ ଟ୍ରାକ୍ଟରରେ ତଷାତଷି କରୁଛୁ, ଆଉ ତଳି ତ ପୋଡ଼ିଗଲାଣି ଅଧା ଅଧା, ଆଗେଇ ଥିଲେ ଟିକେ ଟିକେ ରହୁଛୁ। ଆଉ ଏମିତି ଅବସ୍ଥାରେ ଚାଲିଛି ସବୁ କାମ ଟିକେ ଟିକେ ଚାଲିଛି, ଆଉ ସରକାର ଯାହାକି ସାହାଯ୍ୟ କଲେ ବଞ୍ଚିବା କଥା।
ବର୍ତ୍ତମାନ ବି ବର୍ଷା ନାହିଁ, ଯେଉଁ ଟିକେ ଫୁରୁ ଫୁରୁ ହେଉଛି ସେତିକିରେ କୌଣସି ବିଲରେ ପାଣି ଉଠେଇ ହେଉନାହିଁ। ଏ ଯେଉଁ ବର୍ତ୍ତମାନ ଘୋଡ଼ାହାଡ଼ କେନାଲ ଛାଡ଼ିଛି, ତାହିଁରେ ଟିକେ ଟିକେ ଚାଷ କରୁଛୁ। ବର୍ତ୍ତମାନ ଆଜି କାଲି 2 ଦିନ ଟିକେ ଫୁରୁ ଫୁରୁ କରିବାରୁ ଟିକେ ପାଣି ଚାଲିଛି, ତ ଟିକେ ଚାଷବାସ ଚାଲିଛି। ଆଉ ଧାନ ପ୍ରାୟ ଲେଟ୍ ହେଇଗଲାଣି ଏ ବର୍ଷ।
ବର୍ଷା ଏଇ ସର୍ଟଲି ଯଦି 2-4 ଦିନ ଭିତରେ ଆଉ ଗୋଟେ ଯଦି ଲଘୁଚାପ ହେବାର ଅଛି, ହେଇଗଲେ ଆଶା କରାଯାଉଛି କିଛିଟା ଆମର କଭରେଜ ହେଇଯିବ। ଆଉ କେନାଲ ଯେ ବର୍ତ୍ତମାନ ତ କେନାଲର ଅବସ୍ଥା ମଧ୍ୟ ବର୍ଷା ନାହିଁ ମାନେ କେନାଲ ମଧ୍ୟ ପାଣି ଆସିପାରୁନି। ଯାହା ବର୍ଷା ପାଣିରେ ଯାହା ଗଡ଼ି ଯାଇକିରି ଖାଲୁଆ ଜାଗା ଗୁଡ଼ାରେ ଯେଉଁଠି ସୁବିଧା ଅଛି କିମ୍ବା ଯେଉଁଠି କୂଅ ଅଛି କି ଯାହାର ପ୍ରାଇଭେଟ୍ ବୋରୱେଲ୍ ଅଛି, ସେଇ ଜାଗାରେ ହିଁ ବର୍ତ୍ତମାନ ହେଇପାରୁଛି।
କୋରାପୁଟ, ନବରଙ୍ଗପୁର ଓ ପୁରୀରେ ସ୍ୱାଭାବିକଠାରୁ ଅଧିକ ବୃଷ୍ଟିପାତ ହୋଇଛି। ଏପରିକି ନବରଙ୍ଗପୁରରେ ଏବେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲାରୁ ରବୀନ୍ଦ୍ରନାଥ ଡାକୁଆଙ୍କ ସହ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।